ଗୃହରେ ଧାନ କିଣାକୁ ନେଇ ଗୃହରେ ଆଗତ ହୋଇଥିବା ମୁଲତବୀ ପ୍ରସ୍ତାବର ଗୃହରେ ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଧାନ କିଣାରେ ହୋଇଥିବା ଟୋକନ ବ୍ୟବସ୍ଥାରେ ଚାଷୀମାନଙ୍କ ହିତ ଉଦ୍ଦେଶ୍ୟରେ ଅନୁପ୍ରେରିତ ହୋଇଛି। ଏହା ମଣ୍ଡି ସ୍ତରରେ ଧାନ କ୍ରୟ ବିକ୍ରୟ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବ, ଚାଷୀଙ୍କୁ ଆଶଙ୍କା ଓ ଅନିଶ୍ଚିତତାରୁ ମୁକ୍ତ କରିବ। ନୂଆ ବୈଷୟିକ ଜ୍ଞାନକୌଶଳ, ସମ୍ମିଳିତ ସହଯୋଗ, ସମୟାନୁବର୍ତ୍ତୀ ସେବା ପ୍ରଦାନ ମାଧ୍ୟମରେ ଧାନ ସଂଗ୍ରହ କାର୍ଯ୍ୟକୁ ସ୍ୱଚ୍ଛ, ଉତ୍ତରଦାୟୀ ଓ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ବିରୋଧୀଙ୍କ ଏହି ଅଭିଯୋଗ ତଥ୍ୟ ଆଧାରିତ ନୁହେଁ ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଧାନ କିଣାରେ ସରକାର ବିଫଳ ବୋଲି ଅଭିଯୋଗ ଆଣି ଗୃହରେ ସରକାରକୁ ଘେରିବାକୁ ଏହି ନୋଟିସ୍ ଆଣିଥିଲେ ବିଜେପି ବିଧାୟକ।